ରଜତ କୁମାର ନାୟକ, ଏଇ ଚନ୍ଦନ ଯାତ୍ରା ରଘୁନାଥ ରାୟ ବାଡ଼ର ମୁଁ ଜଣେ ସଦସ୍ୟ।
ଆପଣ ଚନ୍ଦନ ଯାତ୍ରା କରିଛନ୍ତି ଜରିପଡ଼ାରେ, କେବେଠୁ ଆରମ୍ଭ ହେଲାଣି, ସେଠୁ ଆର ପରିସମାପ୍ତି କେବେ ହବ, ଆମ ଗାଁ ସଂସ୍କୃତିଟା ତା ବିଷୟରେ କଣ କହିବେ? ଆଉ ଆର ଉଦ୍ୟୋଗ କର୍ତ୍ତା କିଏ ସେ, ଆଉ କେମିତି ସୃଷ୍ଟି ହେଲା?
ଆମେ ତ ଯେବେଠୁ ଜନ୍ମ ହେଇଛୁ, 30-25 ବର୍ଷ ହେଲା ଦେଖି ଆସୁଛୁ। ତା ପୂର୍ବରୁ ଆମ ପୂର୍ବପୁରୁଷ ମାନଙ୍କଠୁ ବି ଶୁଣି ଆସୁଛୁ ଏ ଯାତ୍ରାର ମାନେ ସୃଷ୍ଟି। ଆଉ ଯୋଉ କହିଲେ ଆପଣଙ୍କର ଶେଷ କେବେ ହେବ, ଯେପର୍ଯ୍ୟନ୍ତ କେଦାରେଶ୍ୱର ଦେବ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ଯାତ୍ରା ଅଛି। ଆଉ କେବେ ବି ଆମେ ଆଶା କରିବୁନି ଯାତ୍ରାର କେବେ ଶେଷ ହବ ବୋଲି। ଆଉ ଆପଣ ପରମ୍ପରାକୁ ବର୍ତ୍ତମାନ ଦେଖିପାରୁଥିବେ, କେତେ ମାନେ ଆନନ୍ଦରେ ଲୋକମାନେ ଉତ୍ସାହର ସହ ଏହାକୁ ଉପଭୋଗ କରୁଛନ୍ତି।
ଯୋଉ ଯୁବ ନେତା ବା ଆପଣଙ୍କ ଯୁବ ନେତା ହିସାବରେ ଆପଣ ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଆମର ତ ପ୍ରଥମ ଲକ୍ଷ୍ୟ ରହିଛି, ଆମେ ଚନ୍ଦନ ଯାତ୍ରାକୁ, ଐତିହ୍ୟ ଚନ୍ଦନ ଯାତ୍ରାକୁ ଆମେ କିଭଳି ଆହୁରି ଉନ୍ନତରୁ ଉନ୍ନତତର କରିବୁ କି ଲୋକମାନଙ୍କର ସମାଗମ ଯେମିତି ଅଧିକ ହବ, ବେପାରୀମାନେ ଆସିକି ମାନେ ସୁରୁଖୁରୁରେ ଯେମିତି ବେପାର କରିପାରିବେ ତାଙ୍କର, ତା ଦ୍ୱାରା କ'ଣ କି ଆମ ମାନ ଲୋକମାନଙ୍କର ମନୋରଞ୍ଜନ ହେଇପାରିବ, ଆମ ଐତିହ୍ୟ ପରମ୍ପରାଟା ବଜାୟ ରହିପାରିବ ଏବଂ ସମସ୍ତେ ମଙ୍ଗଳ କାମନା ହବ।
ଯୋଉ ଯାତ୍ରାଟି ହଉଛି, ତାର ଶୃଙ୍ଖଳା ପାଇଁ ଆପଣ କଣ ସବୁ ରଖିଛନ୍ତି?
ଆମର ଏଠି 14 ପାଟଣା ସଂହତି ସଭା ଅଛି, ଯେଉଁମାନେ କି ପ୍ରଶାସନିକ ସହିତ ସ୍ତରରେ କଥାବାର୍ତ୍ତା ହୋଇ ତାଙ୍କର ପରମିସନ ଆଣି ସୁରକ୍ଷା ବିଷୟରେ ସେମାନେ ଆଲୋଚନା କରି ଏ କାର୍ଯ୍ୟକ୍ରମ କରୁଛନ୍ତି।
ଏ ଯୋଉ ଆମ ଗାଁ ସଂସ୍କୃତିଟା କେତେ ଦିନ ପାଳନ କରାଯାଏ?
ସେଠି ଆମର 5 ଦିନ ପାଳନ କରାଯାଏ। 5 ଦିନ କ'ଣ ପଟୁଆଳ ରହିଥାଏ ପ୍ରଥମ ଦିନ, ଦ୍ୱିତୀୟ ଦିନ ବାଣ ରହିଥାଏ ପ୍ରଭୁଙ୍କର, ତୃତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, 4 ଦିନ ରହିଥାଏ।
ଦେଖନ୍ତୁ, ଆମେ ଆସିକି ଏଇ ଜରିପଡ଼ାରେ ପହଞ୍ଚିଥିଲୁ। ଆମର ଏଇ ଯୋଉ ଯୁବ ନେତା ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରୁଥିଲୁ ଆମ ଗାଁ ଚନ୍ଦନ ଯାତ୍ରା ଏଇ ହେଉଛି ଗୋଟେ ପୁରାତନ ହଉଛି ଗାଥା, ଯେବେଠାରୁ ଏଇ ଯୋଉ ଗାଁ ସୃଷ୍ଟି ହେଲାଣି ବା ଠାକୁର ଯେ ପର୍ଯ୍ୟନ୍ତ ଏଇଠାରୁ ସୃଷ୍ଟି ହେଲେଣି, ସେହି ଦିନଠାରୁ ଆମ ଗାଁ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଏଇ ଚନ୍ଦନ ଯାତ୍ରା ପ୍ରାୟ 5 ଦିନ ଧରି ହୁଏ। ପ୍ରଥମ ଦିନ ପଟୁଆ ଠାରୁ ଆରମ୍ଭ କରି ଶେଷ ଦିନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଯାନିଯାତ୍ରା ମଧ୍ୟ ଏଠି ଆସି ପଡ଼ନ୍ତି। ଲୋକମାନଙ୍କର ସମାଗମ ହୁଏ। ଯେହେତୁ ଏଇଟା ଖରା ଦିନ, ଲୋକମାନଙ୍କର ଆଗମନ ବେଶୀ ମଧ୍ୟ ହୁଏ। ସେଇ ଅନୁସାରେ ଏଇ ପରମ୍ପରାଟାକୁ ଯୁବନେତା ହିସାବରେ ସେ ମଧ୍ୟ ପୂର୍ବପୁରୁଷ ଅନୁସାରେ ସେ ମଧ୍ୟ ଅନୁସାରେ ଶିଖୁଛନ୍ତି, ସେଇଟାକୁ ମଧ୍ୟ ସେ ଆଗକୁ କେମିତି ବଢେଇବେ। ଆମେ ସେ ଭାଇଙ୍କୁ ପଚାରୁଥିଲୁ, ସେ ଆମ ଓଡ଼ିଶା ନ୍ୟୁଜ୍ ସାମ୍ନାରେ କହୁଥିଲେ, ଆମେ ଆଶା କରୁଛୁ ଏଇ ଚନ୍ଦନ ଯାତ୍ରା କେମିତି ସୁରୁଖୁରୁରେ ହଉ, ଆଗକୁ ଆର ଉନ୍ନତି ଉନ୍ନତିର ହଉ। ଏହା କହିକିରି ଆମେ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଧନ୍ୟବାଦ। ସାନୁ ରଣାଙ୍କ ସହିତ ବିପିନ ପ୍ରହରାଜ, ଓଡ଼ିଶା ନ୍ୟୁଜ୍।